ରାଜ୍ୟରେ ଆଜି ଆନନ୍ଦ ଉଲ୍ଲାସର ସହ ରାମନବମୀ ପାଳିତ ହୋଇଛି। ଦେବଗଡ଼ ସ୍ଥାନୀୟ ଗୋପାଳଜୀ ମନ୍ଦିରରେ ରାମନବମୀ ଯାତ୍ରା ଆରମ୍ଭ ହେବା ସହ 9 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ତେବେ ଏଥି ନିମନ୍ତେ ଆୟୋଜକମାନଙ୍କ ପକ୍ଷରୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ସକାଳେ ବିଧି ଅନୁଯାୟୀ ମନ୍ଦିରରେ ପୂଜା କରାଯାଇଥିଲା। ବିଧି ଅନୁଯାୟୀ ସନ୍ଧ୍ୟାରେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କର ବିଗ୍ରହକୁ ମନ୍ଦିର ବାହାରେ ଥିବା ମଣ୍ଡପରେ ବସାଯାଇଥିଲା। ଆଜି ଏଥିରେ ଦର୍ଶନ ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଚନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବଜରଙ୍ଗ ମଣ୍ଡପର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ତେବେ ସେହିପରି ଜେଲ୍ ନିକଟସ୍ଥ ହନୁମାନ ମନ୍ଦିରରେ ମଧ୍ୟ ରାମନବମୀ ଯାତ୍ରା ଆରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମନବମୀ ଅବସରରେ ସକାଳୁ ଜିଲ୍ଲାର ବିଭିନ୍ନ ରାମ ଏବଂ ହନୁମାନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥିଲା। ଦେବଗଡ଼ ଶିବାସୀଙ୍କର ଓଡ଼ିଶା ମୋବାଇଲ ଟିଭି।